ସଞ୍ଜୟ ମାଝୀ, ବିଜୟ କୁମାର ବେହେରା ବିଜୁ, ବିଜୟ କୁମାର ବେହେରା ବିଜୁ, ପଞ୍ଚାନନ ପାତ୍ର, ପଞ୍ଚୁଆଦା ଆମର ପଞ୍ଚାନନ ପାତ୍ର ଆଜି ସେ କଂଗ୍ରେସ ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ଆମର ମାନ୍ୟବର ବିଧାୟକ ସହାୟକ ବିଜେଡିରେ ଯୋଗଦାନ କରୁଛନ୍ତି, ଆମ ସହିତ ଯୋଗ ଦେଉଛନ୍ତି। ଦିଲୀପ ସେଠୀ, ଦିଲୀପ ସେଠୀ ବୁନି ଭାଇ, ସିଏ ବିଜେପି ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ଆମ ମାହାଙ୍ଗା ବିଧାୟକଙ୍କ ନେତୃତ୍ୱରେ ଆଜି ଆମ ଦଳରେ ସେ ଯୋଗ ଦେଉଛନ୍ତି। ମନୋରଞ୍ଜନ ସାହୁ ହରି, ହରି ଜଣେ ସକ୍ରିୟ ଯୁବ ଯିଏକି ବିଜେପି ଦଳ ତ୍ୟାଗ କରି ଆଜି ଆମ ମାହାଙ୍ଗା ବିଧାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଟିକେ ସ୍ଥିର ହୋଇ ରହିବେ ହରି। ହରି ଆମର ଟାଣୁଆ ପିଲା। ଦୀନବନ୍ଧୁ ବେହେରା, ଦୀନବନ୍ଧୁ ବେହେରା ବିଜେପି ଦଳ ତ୍ୟାଗ କରି ଆମ ଦଳରେ ଯୋଗ ଦେଇଛନ୍ତି। ମନୋରଞ୍ଜନ ପୃଷ୍ଟି, ସିଏ ବି ଆଜି ବିଜେପି ଦଳ ତ୍ୟାଗ କରି ଆମ ଦଳରେ ବିଧିବଦ୍ଧ ଭାବେ ମାହାଙ୍ଗା ନେତୃତ୍ୱକୁ ସମର୍ଥନ ଜଣାଇ ଆମ ଦଳରେ ଯୋଗ ଦେଇଛନ୍ତି। ଅନନ୍ତ ବେହେରା, ଅନନ୍ତ ବେହେରା ଚଗଲାଦା, ସିଏ ବହୁ ଦିନର କଂଗ୍ରେସ କର୍ମୀ, ଆଜି ବିଧିବଦ୍ଧ ଭାବେ ମାହାଙ୍ଗା ନେତୃତ୍ୱକୁ ସମର୍ଥନ ଜଣାଇ ସେ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ, ବୈଦେହୀ ପାତ୍ର।
ତାଙ୍କ ପରିବାରରୁ ତାଙ୍କ ମିସେସ୍ ମାନେ। ବର୍ତ୍ତମାନ କଥା ହେଲା କି ସେମାନେ ଯୋଉ ବିଶ୍ୱାସ ଭରସା ଲୋକମାନଙ୍କୁ ଦେଇକି ଲୋକମାନଙ୍କ ଭୋଟ ପାଇକି ଜିତିଛନ୍ତି, ଯୋଉମାନଙ୍କ ଭୋଟ ପାଇକି ବି ଜିତିଛନ୍ତି, ସେ ସବୁ ବି ଆମରି ଲୋକ, ଆମ ଦଳର ଲୋକ କିମ୍ବା କୌଣସି ସମୟରେ ଆମକୁ ସାହାଯ୍ୟ ସହଯୋଗ କରିଥିବାର ଲୋକ, ସେମାନେ ବି ଆମର ଲୋକ। ମୋର ବର୍ତ୍ତମାନ କିଛି କହିବା ସମୟରେ ମୋର ଦୁଇ ଜଣ ଲୋକଙ୍କର କଥା ମନେ ପଡୁଛି। ଗୋଟେ ହଉଛନ୍ତି ସ୍ୱର୍ଗତ ଶ୍ରଦ୍ଧାନନ୍ଦ ଜେନା, ଆଉ ଜଣେ ହଉଛନ୍ତି ସ୍ୱର୍ଗତ ମନୋଜ ସାହୁ। ଏ ଦି ଜଣ ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଦିନ ରାତି 24 ଘଣ୍ଟା ଲୋକଙ୍କ କାମରେ ବିତେଇ ଦଉଥିଲେ। ନଣ୍ଡା ସରପଞ୍ଚ ଟାଇମରେ ବି ବହୁତ ଡେଭଲପମେଣ୍ଟ ହେଲା। ବର୍ତ୍ତମାନ ଶିବ ବା ହାବା ଯୋଉ ଦାୟିତ୍ୱ ନେଇଛନ୍ତି ପଞ୍ଚାୟତରେ, ମୁଁ ବି ଚାହେଁ ତାଙ୍କ ସମୟରେ ବି ପଞ୍ଚାୟତର ଆହୁରି ଅଧିକରୁ ଅଧିକ ଡେଭଲପମେଣ୍ଟ ହଉ।
ଏମିତି ଆପଣମାନଙ୍କର ସହଯୋଗ, ଭଲ ପାଇବା, ଆଶୀର୍ବାଦ ଆମ ନେତାଙ୍କ ପ୍ରତି ଥାଉ। ଆମ ନେତା ଆପଣଙ୍କର ସବୁବେଳେ ସୁଖ ଦୁଃଖରେ ଠିଆ ହେବେ। ଆପଣ ଏମିତି ଆପଣଙ୍କର ଆଶୀର୍ବାଦ ଆମ ନେତା ପ୍ରତି ରକ୍ଷା କରନ୍ତୁ। 24 ଇଲେକ୍ସନ ଯେମିତି ଆମେ ସଫଳ ସହିତ ସଫଳ ଭାବେ ଭୋଟ ଅଧିକରୁ ଅଧିକ ପାଇ ସଫଳ ହବୁ।
ଭିଡ଼ିଓ ଚାଲିଛି, ଭିଡ଼ିଓ ବି ଚାଲିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଯୋଉ ଭାଇ ବନ୍ଧୁମାନେ ଆମ ସହିତ ବିଧିବଦ୍ଧ ଯୋଗ ଦେଲେ, ଗୋଟେ ଆମ ଦଳ ନାଁରେ ସ୍ଲୋଗାନ ହଉ, ଗୋଟେ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନାଁରେ ସ୍ଲୋଗାନ। ମାହାଙ୍ଗା ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମାହାଙ୍ଗାର ବିଶ୍ୱକର୍ମା ପ୍ରତାପ ଜେନା ଜିନ୍ଦାବାଦ, ମାହାଙ୍ଗାର ବିଶ୍ୱକର୍ମା ପ୍ରତାପ ଜେନା ଜିନ୍ଦାବାଦ, ମାହାଙ୍ଗାର ବିଶ୍ୱକର୍ମା ପ୍ରତାପ ଜେନା ଜିନ୍ଦାବାଦ।
ଖୁସିର କଥା କି କୁସୁପୁର ଗ୍ରାମ ପଞ୍ଚାୟତରେ ଆମର ସରପଞ୍ଚ ମମତା ସାହୁ ଆଉ PS member Maneka ଦାସଙ୍କ ନେତୃତ୍ୱରେ ପ୍ରାୟ 200ରୁ ଅଧିକ ବିଜେପି ଦଳ ଛାଡ଼ିକି ଆଉ କଂଗ୍ରେସ ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଯେଉଁମାନେ ସବୁ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ଦୀର୍ଘ ଦିନ ଧରିକି ବିଜେପି ଆଉ କଂଗ୍ରେସର ନେତୃତ୍ୱ ନେଉଥିଲେ ଏବଂ ଏମାନଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳ କୁସୁପୁର ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ବିକାଶମୂଳକ କାର୍ଯ୍ୟଧାରା କୁସୁପୁର ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ବିକାଶ ପାଇଁ, ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଜି ଏମାନେ ସମସ୍ତେ ଆମ ଦଳରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆମେ ସମସ୍ତେ ମିଳିମିଶିକି ଆମ ଅଞ୍ଚଳର ବିକାଶ ପାଇଁ କାମ କରିବା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।